ତମେ ଆଜି ଅଛ, କାଲି ନଥବ। ତମେ ଏକ୍ସଟେନସନରେ ରହିଛ। ନନ୍ଦନକାନନ ଗଲ, ମୋ ନିର୍ବାଚନ ମଣ୍ଡଳୀ, ସେଠି ଆମ ରାଉତର ଖଣ୍ଡ ଅଛି, ଯୋଉ ଉତ୍ତର MLA Sushant ରାଉତର ଅଳ୍ପ 95 ଭାଗେ ଜଟଣୀ ନିର୍ବାଚନୀ। ଆଉ ମନ୍ତ୍ରୀ ପଳେଇଲେ, ଆଉ ସେ ଯୋଉଟା ଆଦିବାସୀ ଗାଁ କଣ ମିଶେଇ ଦେବେ କହୁଛନ୍ତି। ତେମେ କଣ କହୁଛ ଜମି ମିଶେଇ ଦେବି? ତେମେ କଣ ରୋପୱେ ମାସକରେ ଚଲେଇବେ? ମୁଁ ଚଲେଇ ଜାନକୀ ପଟ୍ଟନାୟକ ସମୟରେ ରୋପୱେ ଆମେ ଚଲେଇଥିଲୁ। ପ୍ରତି କହୁଛୁ 3 ମାସରେ ଚାଲିବ। କାଲି ପରେ ସୁରେଶ ମହାପାତ୍ର ତମେ କହୁଛ ମାସକରେ ଚାଲିବ। 300-650 ଏକର ଜମି ଦେଇଦେବୁ, ତମେ ଦେଇଦେବ ଏମିତି? ଆମ ଗାଁକୁ ଦେଇଦେବୁ, ଆମ ମଶାଣି ପଡ଼ିଆ ଦେଇଦେବୁ, ଆମ ରାସ୍ତା ଦେଇଦେବୁ, ଆମ ଖେଳ ପଡ଼ିଆ ଦେଇଦେବୁ? ହଁ, ସୁରେଶ ମହାପାତ୍ର, ବି କେୟାରଫୁଲ। ହାରାହାରି 40,000 କୋଟି ତମେ ଖାଇଛ ଅଣ ଓଡ଼ିଆ ଅଫିସରଙ୍କୁ ଧରି ଇଡିକ ଜରିଆରେ। ଜଟଣୀ ନିର୍ବାଚନ ମଣ୍ଡଳୀ, ଚନ୍ଦକା, ଦାରୁଠଙ୍ଗ, ଚନ୍ଦ୍ରଶେଖରପୁରରେ ପୁରା ବରୁଣେଇ ଫରୁଣେଇ ତରାବଇ ଚିରିମର ସବୁ ଜମି। ବାରମ୍ବାର କହୁଛୁ CBI inquiry କରାଯାଉ, କିଛି କରାଯାଉନି। ତମେ ଯୋଉ ଭାବିଛ ଜମି ଦେଇଦବ, ଏ ବାଜି ଜଳିବ। ଯଦି ଆମ ମେଳ ପଡ଼ିଆ, ସ୍କୁଲ ପଡ଼ିଆ, ଗାଁ ପଡ଼ିଆ ଯଦି ତମେ ଟଚ୍ କର, ଜଳିବ। ଏବଂ ଆମେ ତ ଜଳିବୁ ତମ।